ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯାଅ ମତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କଥା ନେଇକିରି ଆସିଛୁ, ମିଛ ଚିଠି ପରିବାର ସଜାଡ଼ିଲା।
ଆଜ୍ଞା, ସତ ସିନା ପରିବାର ସଜଡ଼ାଏ, ମିଛ କେମିତି ସଜାଡ଼ିବ?
ଏଇ ଜାଗାରେ ସୁନ୍ଦର କଥା, ସତ ସବୁବେଳେ ସତ, ମିଛ ସବୁବେଳେ ମିଛ। ମିଛ ଯେତିକି ଚେଷ୍ଟା କଲେ ମଧ୍ୟ ସତକୁ ଢାଙ୍କି ପାରିବ ନାହିଁ, ଦିନେ ନା ଦିନେ ସତ ଜଣାପଡ଼ିଯିବ। କିନ୍ତୁ ଆଜି ମିଛର ଚିଠି ଗୋଟେ ପରିବାରକୁ ସଜାଡ଼ି ଦେଲା। କେମିତି ଭାବରେ ସଜାଡ଼ିଲା, ଆସ ବିସ୍ତାର ଭାବରେ ଆମେ ତାକୁ ଶୁଣିବା। ଆସନ୍ତୁ ଆମେ ବିସ୍ତାର ଭାବରେ ଜାଣିବା ଗୋଟିଏ ମିଛ ଚିଠି ଗୋଟିଏ ଅସଜଡ଼ା ପରିବାରକୁ କେମିତି ଭାବରେ ସଜାଡ଼ି ଦେଇଛି। ଗୋଟିଏ ନଦୀ, ନଦୀ କୂଳରେ ଗୋଟିଏ ଗାଁ ରତନପୁର। ରତନପୁରରେ ଗୋବିନ୍ଦ ନାମକ ଜଣେ ଲୋକ, ଯାହାଙ୍କର ସ୍ତ୍ରୀଙ୍କର ନାଁ ହେଉଛି ଉର୍ମିଳା। ଉର୍ମିଳା ଏବଂ ଗୋବିନ୍ଦଙ୍କର ଗୋଟିଏ ବୋଲି ପୁଅ ଆଜ୍ଞା ରାଜେଶ। ସମୟର କାଳଚକ୍ରରେ ସ୍ୱାମୀଙ୍କର ମୃତ୍ୟୁ ହେଇଛି। ପୁଅକୁ ନେଇକରି ଦେବୀ ଉର୍ମିଳା ନିଜ ଘରେ ବସବାସ କରିଛନ୍ତି। ଯେତିକି ଯାହା ଦୁଃଖ କଷ୍ଟ ଭିତରେ ନିଜର ସନ୍ତାନକୁ ବଢ଼େଇ ଚାଲିଛନ୍ତି। ମାର ମନ ତ ଆଜ୍ଞା, ମା ନିଜେ ନ ଖାଇକିରି ସନ୍ତାନକୁ ଖାଇବାକୁ ଦିଏ, କାହିଁକି ନା ମା ହେଉଛି ସତ୍ୟ। ହୁଏତ ସନ୍ତାନ ପୁତ୍ର ହୁଏତ କୁପୁତ୍ର ହେଇପାରେ ଆଜ୍ଞା, ମା କେତେବେଳେ ହେଲେ କୁମାତା ହେଇପାରେ ନାହିଁ। ଏବଂ ଯେଉଁ ବ୍ୟକ୍ତି ମାଆକୁ ପାଖରେ ପାଇଛି, ଯେଉଁ ବ୍ୟକ୍ତି ମାଆର ହୃଦୟକୁ ବେଶ ଭଲ ଭାବରେ ଜାଣିଛି, ସିଏ ପ୍ରକୃତରେ ଭଗବାନଙ୍କୁ ପାଖରେ ପାଇଛି ଆଜ୍ଞା। ୟା ଭିତରେ ସନ୍ଦେହ କରିବାର କିଛି ନାହିଁ, ନିଃସନ୍ଦେହ। ରାଜେଶ ହେଉଛନ୍ତି ମାତୃବତ୍ସଳ, ମାଆକୁ ସବୁବେଳେ ଭଲ ପାଆନ୍ତି। ମା ଯେମିତି ଖାଇବା ପିଇବା ଦିଅନ୍ତି, ସବୁଟାକୁ ଆନନ୍ଦ ସହକାରେ ଗ୍ରହଣ କରନ୍ତି, କେବେ ମା ସହିତ କଳି ଝଗଡ଼ା କରନ୍ତି ନାହିଁ। ସମୟ ବଢ଼ି ଚାଲିଛି, ବାହାଘର ସମୟ ହେଇଛି, ବାହାଘର ବୟସ ହେଇଛି। ଗୋଟିଏ ବୋଲି ପୁଅ, ଭଲ ବୋହୂଟିଏ ଆଣିଲେ ସିନା ଘରକୁ ସଜାଡ଼ିବ। ମୋର ଆଉ କେତେ ବଳ ଅଛି ଯେ ମୁଁ ସବୁଦିନ ତୋତେ ରୋଷେଇ କରିକିରି ଖାଇବାକୁ ଦେବି, ତୋର ସବୁ କାମଧାମ ମୁଁ କରିବି। ବାପା, ଭଲ ବୋହୂଟିଏ ହେଲେ ଯାଇକିରି ମୁଁ ବିବାହ କରିବି। ଚାରିଆଡ଼େ ଖୋଜା ଚାଲିଲା ଆଜ୍ଞା, ଚାରିଆଡ଼େ ଖୋଜା ଚାଲିଲା। ବହୁତ ଖୋଜା ଖୋଜି କଲା ପରେ ନିଜ ଗାଁଠୁ 10-15 କିଲୋମିଟର ଦୂରରେ ଗୋଟିଏ ଗାଁ ଅଛି ମଙ୍ଗଳପୁର। ସେଇ ଗାଁରେ ସୁଦର୍ଶନ ନାମକ ଜଣେ ଲୋକ ଅଛନ୍ତି। ତାଙ୍କର ଝିଅ ଗୋଟେ ଅଛନ୍ତି ଯାହାର ନାଁ ହେଉଛି ପଲ୍ଲବୀ। ପଲ୍ଲବୀ ସହିତ ଆଜି ବିବାହ ହେଇଛି। ଅତି ସୁନ୍ଦର ଭାବରେ ବିବାହ ଅନୁଷ୍ଠିତ ହେଇଛି। ଏବଂ ବିବାହ ଯେତେବେଳେ ସରିଛି, ରାଜେଶଙ୍କର ସହିତ ଆନନ୍ଦ ଉଲ୍ଲାସ ଭିତରେ ସ୍ୱାମୀ ସ୍ତ୍ରୀ ଅଛନ୍ତି। ବିବାହ ପରେ ପରେ ଆଜ୍ଞା ସୁନ୍ଦର ଭାବରେ ଜୀବନଯାତ୍ରା ଚାଲେ। ଯେତେବେଳେ ବିବାହ କିଛି ଦିନ ଗଡ଼ିଯାଏ ଆଜ୍ଞା, ସମସ୍ତେ କହନ୍ତି ନାହିଁ, ଆଲୋ ବୋହୂ କେମିତି ଆଣିଛୁ? ନା ଭଲ ବୋହୂଟିଏ ଆଣିଛି। ର ର ଆଉ ଦିନା କେତେ, ତାପରେ ଜାଣିବୁ ଭଲ ବୋହୂ ନା ଖରାପ ବୋହୂ। ବୋହୂ କେମିତି ଆମେ କେତେବେଳେ ଜାଣିବା ଆଜ୍ଞା? କିଛି ଦିନ ଯାଉ, କିଛି ଦିନ ଗଲା ପରେ ଜଣାପଡ଼ିବ ବୋହୂର ବ୍ୟବହାର କେମିତି। ପ୍ରଥମରେ ନିଜର ବାପା ଘରକୁ ଦେଖିବା ପାଇଁ ଗଲେ ଆଜ୍ଞା, ସେଇଠୁ ଫେରିଲେ, ଆଉ ଥରେ ଗଲେ ଦେଖିବା ପାଇଁ, ସେଇଠୁ ମଧ୍ୟ ଫେରିଲେ। ଏମିତି ଭାବରେ 6, 7, 8 ମାସ ଗଲା ଆଜ୍ଞା, ଗୋଟିଏ ବର୍ଷ ତା ଭିତରେ ଗଡ଼ି ଯାଇଛି। ଗୋଟିଏ ବର୍ଷ ପରେ ଆଜ୍ଞା ପଲ୍ଲବୀ ତାର ଅସଲ ରୂପ ଦେଖେଇଲା। ନା ଯେମିତି ପଲ୍ଲବୀ ଆଜ୍ଞା, ପତ୍ର ଯେମିତି ଗଛର ପଲ୍ଲବିତ ହୁଏ, ଆଜି ତା ଭିତରେ କୁଟିଳ ପ୍ରକୃତି ଆଜି ପଲ୍ଲବିତ ହେଲା ଆଜ୍ଞା, କୁଟିଳ ଭାବନା ଆଜି ଜାଗ୍ରତ ହେଲା। ଇଏ କ'ଣ ମଣିଷ ଜନ୍ମର ଲାଭ? ବଦନ ଥାଉଁ ହରିବାଣୀ, ମୁଖେ ଯେ ନ ବୋଲନ୍ତି ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେରେ ତରିଲେ ବ୍ରଜ ନାରୀ।
ନାମ ନ ଶୁଣନ୍ତି ଶ୍ରବଣେ, ଯେ ଥାନ୍ତି ପାପ ଆଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜି ମନ ଭିତରେ ପଲ୍ଲବୀଙ୍କର ପାପ ଗ୍ରାସିଲା ଆଜ୍ଞା। ପାପ ଯେତେବେଳେ ଛୁଇଁଲା, ସେଇ ସମୟରେ ମନ ଭିତରେ ଟିକେ ଟିକେ ଗର୍ବ ଭାବନା ତାଙ୍କର ଆସିଗଲା। ରାଜେଶଙ୍କର ମା ପାଠଶାଠ ପଢ଼ି ନାହାନ୍ତି, କିନ୍ତୁ ସଂସ୍କାର ଅଛି। ସଂସ୍କାର ସହିତ ଶିକ୍ଷାର କୌଣସି ଆବଶ୍ୟକ ନଥାଏ ଆଜ୍ଞା। ଜଣେ ଶିକ୍ଷିତ ବ୍ୟକ୍ତି ଯେ ତା ଭିତରେ ସଂସ୍କାର ଥିବ ଏଇଆ ମାନେ ନୁହଁ। ଶିକ୍ଷା ଅଲଗା, ସଂସ୍କାର ଅଲଗା। ସେଥିପାଇଁ ଦର୍ଶକ ବନ୍ଧୁ, ଯେତିକି ବାପା ମା ମାନେ ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ନିଜର ସନ୍ତାନକୁ ଶିକ୍ଷା ଦେବା ସାଙ୍ଗରେ ଆପଣମାନେ ସଂସ୍କାର ଅବଶ୍ୟ ଦିଅନ୍ତୁ। ଯଦି ଆପଣ ସଂସ୍କାର ଦେବେ ନାହିଁ, ତାହେଲେ ପଶ୍ଚାତାପ ଆପଣ ନିଜେ ହିଁ କରିବେ ଆଜ୍ଞା, କେହି ଆପଣଙ୍କୁ ରକ୍ଷା କରିପାରିବେ ନାହିଁ। ସମୟ ସବୁବେଳେ ଆପଣଙ୍କର ସାଙ୍ଗରେ ଚାଲିବ। ଏବେ ଭଲ ଅଛନ୍ତି, ସୁସ୍ଥ ସବଳ ଅଛନ୍ତି, ଠିକ୍ ଅଛି ଆଜ୍ଞା। ସମୟ ଯେତେବେଳେ ପ୍ରତିକୂଳ ଦିଗରେ ଗତି କରିବ, ସେହି ସମୟରେ ପରିବାର ଲୋକ ଆପଣଙ୍କ ସାଙ୍ଗରେ ନଥିବେ। କାହିଁକି ନା ଆପଣ ଶିକ୍ଷା ଦେଇଛନ୍ତି କିନ୍ତୁ ସଂସ୍କାର ଦେଇନାହାନ୍ତି। ଆଜ୍ଞା, ଆପଣଙ୍କର ପୁଅ କେତେ ପରସେଣ୍ଟ ଆଣିଛି? ନା, ମୋ ପୁଅ 98% ଆଣିଛି। ପ୍ରତିଦିନ ଆପଣଙ୍କର ପୁଅ ଆପଣଙ୍କୁ ମୁଣ୍ଡିଆ ମାରେ? ନାଇଁ, କେବେ ମୁଣ୍ଡିଆ ମାରେ ନାହିଁ। ତାହେଲେ 98% କ'ଣ କରିବେ ଆଜ୍ଞା? ଚୋବେଇବେ? କ'ଣ କରିବେ? ଇଏ ରାସ୍ତାରୁ ବାହାରକୁ ବାହାରି ଯାଆନ୍ତୁ ଆଜ୍ଞା, ପରସେଣ୍ଟେଜ ପଛରେ ଯାଆନ୍ତୁ, ଇଏ ତ ସତ କଥା, କିନ୍ତୁ ସଂସ୍କାର ଆଡ଼କୁ ମଧ୍ୟ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ପ୍ରତିଟି ବାପା ମାଆଙ୍କୁ ମୁଁ ଅନୁରୋଧ କରୁଛି। ସୁନ୍ଦର ସଂସ୍କାର ଦେଇଛନ୍ତି ରାଜେଶକୁ ମା, ଯଦିଓ ଶିକ୍ଷିତ ନୁହନ୍ତି, ଶିକ୍ଷା ଗ୍ରହଣ କରିନାହାନ୍ତି, ପାଠଶାଠ ପଢ଼ିନାହାନ୍ତି, ମୂର୍ଖ ସତ କଥା, କିନ୍ତୁ ସଂସ୍କାର ଅଛି। କିନ୍ତୁ ମନ ଭିତରେ ଗର୍ବ ଆସିଲା ପଲ୍ଲବୀଙ୍କର। କଲେଜରେ ପାଠ ପଢ଼ିଛି, ବାହା ସିନା ହେଇଛି, ଶାଶୁଙ୍କୁ ସବୁବେଳେ ଆଜ୍ଞା ତଳ ନଜରରେ ଦେଖିବା ଆରମ୍ଭ କଲା। ଇଏ ବିଦ୍ୟାର ଲକ୍ଷଣ ନୁହଁ। ବିଦ୍ୟା ଦଦାତି ବିନୟ ବ୍ରାହ୍ମଣಂ ଗବିହସ୍ତିନି ସୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନଃ। ବିଦ୍ୟା କାହାକୁ କୁହାଯାଏ? ଯେଉଁ ବିଦ୍ୟା ଅନ୍ୟମାନଙ୍କର ମଙ୍ଗଳ ସାଧନ କରିବ, ଇଏ ହେଉଛି ପ୍ରକୃତ ବିଦ୍ୟା। ଏବଂ ଯେଉଁମାନେ ବିଦ୍ୟାର୍ଥୀ, ଯେଉଁମାନେ ବିଦ୍ୟା ଗ୍ରହଣ କରିଛନ୍ତି, ଯେଉଁମାନେ ବିଦ୍ୟା ଏବଂ ଶିକ୍ଷା ଏବଂ ସଂସ୍କାର ଉଭୟ ଅଛି, ସେଇମାନେ ସବୁବେଳେ ନମ୍ରଭାବ ପରିପ୍ରକାଶ କରନ୍ତି। ଧ୍ୟାନ ଦିଅନ୍ତୁ, ନମ୍ର ନ ହେବା ପର୍ଯ୍ୟନ୍ତ ଆମେ କେବେ ବି ଭଗବାନଙ୍କୁ ପାଇପାରିବା ନାହିଁ ଆଜ୍ଞା। ନମ୍ର ଭାବ ହେଉଛି ସବୁଠାରୁ ବହୁତ ବଡ଼ ଭାବ। ଯେତିକି ନମ୍ର ରହିବା ସେତିକି ଆମେ ପ୍ରଶଂସିତ ହେବା। କିନ୍ତୁ ଏଇ ଜାଗାରେ ପଲ୍ଲବୀ ଟିକିଏ ମଧ୍ୟ ଶାଶୁଙ୍କ ଆଗରେ ନମ୍ର ଭାବ ରଖୁନାହାନ୍ତି। ଗୋଟିଏ ବର୍ଷ ବିତିଗଲା ଆନନ୍ଦ ଉଲ୍ଲାସ ଭିତରେ, କିନ୍ତୁ ଯେତେବେଳେ ଦ୍ୱିତୀୟ ବର୍ଷ ଆରମ୍ଭ ହେଇଛି, ନିଜର ଅସଲ ରୂପ ଦେଖେଇଲା। ସବୁବେଳେ ନିଜେ ବିଦ୍ୟା ଗ୍ରହଣ କରିଛି, ତାକୁ ନେଇକିରି ଗର୍ବ କଲା। ରାଜେଶ ଆଜ୍ଞା କ'ଣ କଲେ? ବିଚାରା କ'ଣ କରିବ? ଏପଟେ କହିଲେ ଆଜ୍ଞା ମାଆକୁ ଦୁଃଖ, ସେପଟେ କହିଲେ ସ୍ତ୍ରୀକୁ ଦୁଃଖ। ଭିତରେ ଆଜି ପୁରୁଷ ପୁଅ ପିଲାଟା ଘାଣ୍ଟି ହେଇଯାଉଛି ଆଜ୍ଞା। କାହାକୁ କହିବ? ନିଜର ମନର ବେଦନା କାହାକୁ ଜଣେଇବ? ଶେଷରେ ଗୋଟିଏ ଉପାୟ କଲା। କ'ଣ କରିବ? କ'ଣ କରିବ ନା, ମୁଁ କାହାରିକୁ କିଛି କହିବି ନାହିଁ। ହଠାତ୍ ଏଇ ସମୟରେ ଗୋଟେ ଚିଠି ଆସିଛି ଘରକୁ। ଗୋଟିଏ ଯେତେବେଳେ ଚିଠି ଆସିଛି, ସେଇ ଚିଠିରେ ଲେଖା ଅଛି, କ'ଣ ଲେଖା ଅଛି? ସେଇ ଚିଠିଟି ଆସିଛି ରାଜେଶଙ୍କର ମା ନାଁରେ। ସିଏ ଯାହା କହିବେ ତାହା ହିଁ ହବ। କେମିତି? ପ୍ରଚୁର ଧନ ସିଏ ପାଇବେ, ଲେଖା ହେଇଛି ସେଥିରେ। ତାଙ୍କର ଜଣେ ପ୍ରିୟ ପରିଜନ ତାଙ୍କର ସମସ୍ତ ସମ୍ପତ୍ତି ରାଜେଶଙ୍କର ମା ନାଁରେ କରିଦେଇଛନ୍ତି। କିନ୍ତୁ ସେ ସମ୍ପତ୍ତି ପାଇବେ କେମିତି? ଯେତେବେଳ ପର୍ଯ୍ୟନ୍ତ ରାଜେଶଙ୍କର ମା ଦେବୀ ଯେତେବେଳେ ପର୍ଯ୍ୟନ୍ତ ପାଠଶାଠ ପଢ଼ିବେ ନାହିଁ, ଲେଖାଲେଖି ଜାଣିବେ ନାହିଁ, ନିଜେ ଯେପର୍ଯ୍ୟନ୍ତ ଦଲିଲ ପଢ଼ିପାରିବେ ନାହିଁ, ସେ ପର୍ଯ୍ୟନ୍ତ ସମ୍ପତ୍ତି ସିଏ ପାଇବେ ନାହିଁ। ବାସ୍, ଦଲିଲଟା ସିଏ ନିଜେ ପଢ଼ିବାର ଅଛି, ତେବେ ଯାଇକରି ସମସ୍ତ ସମ୍ପତ୍ତି ତାଙ୍କର ହେବ। ରାଜେଶ କହୁଛନ୍ତି, ମା, ତମକୁ ବର୍ତ୍ତମାନ ପାଠ ପଢ଼ିବାକୁ ହେବ।
ମା କହୁଛନ୍ତି, ବାପରେ, ଏତେ ଦିନ ହେଲା ପାଠ ପଢ଼ି ନଥିଲି, ଇଏ ବୁଢ଼ୀ ବୟସରେ କ'ଣ ପାଠ ପଢ଼ିବାର ଇଏ ହେଉଛି ସମୟ? ସେଇ ସମୟରେ ଆଜ୍ଞା ସମ୍ପତ୍ତିର ଲୋଭ ଘାରିଲା କାହାକୁ? ପଲ୍ଲବୀକୁ। କାହିଁକି ନା ଶାଶୁଙ୍କର ଏତେ ସମ୍ପତ୍ତି ପାଇବେ, ଲକ୍ଷାଧିକ ସମ୍ପତ୍ତି। ମଣିଷ ଯେତେ ଯାହା ହଉନା କାହିଁକି ଆଜ୍ଞା, ସମ୍ପତ୍ତି ଧନର ନାଁ ଧରିଲେ ଲୋଭ ଆପେ ଜାଗ୍ରତ ହେଇଯାଏ, ଲୋଭ ତା ମନ ଭିତରେ ଜାତ ହୁଏ ଆଜ୍ଞା। ମଣିଷ ଯେତେ ଯାହା କରୁନା କାହିଁକି ଆଜ୍ଞା, ଧନ ଦେଖିଲେ କେଡ଼େ କେଡ଼େ ଲୋକମାନଙ୍କର ହୋସ ବିଗିଡ଼ିଯାଏ, କେଡ଼େ କେଡ଼େ ଲୋକମାନଙ୍କର ଲୋଭ ଆସିଯାଏ। ଇଏ ପଲ୍ଲବୀ ଗୋଟିଏ କ'ଣ, ତା ମନ ଭିତରେ ଲୋଭ ଆସିଗଲା। ସେଇ ସମୟରେ ରାଜେଶଙ୍କୁ କହୁଛନ୍ତି, ସ୍ୱାମୀ, ମୁଁ ପାଠ ପଢ଼େଇବି। ରାଜେଶ ମାକୁ କହୁଛନ୍ତି, ମା, ପୁଅ କଥା ମାନି ପାଠ ପଢ଼ିବାକୁ ବଳିଲା ଉର୍ମିଳା ମନ। ଦେବୀ ଉର୍ମିଳାଙ୍କୁ କହୁଛନ୍ତି, ମା, ଆପଣ ପାଠ ପଢ଼ନ୍ତୁ। ଆପଣ ଯଦି ପାଠ ପଢ଼ିବେ ନାହିଁ ତାହେଲେ ଇଏ ସମସ୍ତ ଧନ ଅନ୍ୟ ହାତକୁ ଚାଲିଯିବ। ଆପଣ ଦଲିଲ ପଢ଼ିପାରିଲେ ତ? ପୁଅ କଥା ମାନି ପାଠ ପଢ଼ିବାକୁ ବଳିଲା ଉର୍ମିଳା ମନ। ଖଡ଼ି ସିଲଟରେ ଗାର ଟାଣି ଟାଣି, ଖଡ଼ି ସିଲଟରେ ଗାର ଟାଣି ଟାଣି ଆନନ୍ଦ ହୋଇଲା ମନ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ରାଜେଶ କହୁଛନ୍ତି, ମା, ତୁ ପାଠ ପଢ଼ିବୁ। ସମ୍ପତ୍ତି ଆଶାରେ ପଲ୍ଲବୀ କହୁଛନ୍ତି, ମା, ଆପଣ ପାଠ ପଢ଼ିବେ। କିଛି ଦିନ ଆଗରୁ, କିଛି ସମୟ ଆଗରୁ ଯେଉଁ ପଲ୍ଲବୀ ଅଶିକ୍ଷିତ ଭାବି ନିଜ ଶାଶୁଙ୍କୁ ଏତେ ଗାଳି ଦେଉଥିଲେ, ଆଜି ଉର୍ମିଳା ଧନ ପାଇବେ, ଶାଶୁ ଧନ ପାଇବେ, ସେଇ ଧନ ଆଶାରେ କହୁଛନ୍ତି, ମା, ଆପଣ ପାଠ ପଢ଼ିବେ, ଆପଣ ପାଠ ପଢ଼ନ୍ତୁ। ଉର୍ମିଳା କହୁଛନ୍ତି, ମା, ମୋତେ ପାଠ କିଏ ପଢ଼େଇବ? ରାଜେଶ ତ ତା କାମରେ ବ୍ୟସ୍ତ, ମୋତେ ପାଠ କିଏ ପଢ଼େଇବ? ନା ମା, ମୁଁ ଆପଣଙ୍କୁ ପାଠ ପଢ଼େଇବି। ଦେଖନ୍ତୁ ଆଜ୍ଞା, ଲୋଭ ମଣିଷକୁ କେଉଁ ଜାଗାରୁ ଆଣିକିରି କେଉଁ ଜାଗାରେ ପହଞ୍ଚେଇ ଦିଏ। ଯେଉଁ ପଲ୍ଲବୀ ମାକୁ ସବୁବେଳେ ତିରସ୍କାର କରୁଥିଲେ, ଆଜି ଧନର ଆଶାରେ କହୁଛନ୍ତି, ମା, ମୁଁ ତୁମକୁ ପାଠ ପଢ଼େଇବି। ପାଖରେ ଯଦି ଶାଶୁ ଆସିକିରି ବସି ଦିଅନ୍ତି ଆଜ୍ଞା, ପଲ୍ଲବୀ ସେଠୁ ଉଠିକିରି ଚାଲିଯାଆନ୍ତି। ତମ ଦେହ ଗନ୍ଧ ହେଉଛି, ତମେ ମୋ ପାଖରେ ବସିବ ନାହିଁ, ତମେ ମୋ ପାଖକୁ ଆସିବ ନାହିଁ, ତମେ ମୋ ପାଖରେ ରହିଲେ ମୁଁ ତମ ପାଖରେ ବସିବି ନାହିଁ। ଅନେକ ଥର ରାଜେଶକୁ କହିଛନ୍ତି ଯେ ମାକୁ ଅଲଗା କରିଦିଅ, ଆମେ ଅଲଗା ଯାଇକିରି ରହିବା। କିନ୍ତୁ ଏବେ ଧନ ଯେତେବେଳେ ପାଇଗଲେ ଆଜ୍ଞା, ଧନ ଯେତେବେଳେ ପାଖକୁ ଆସିଗଲା, ସେଇ ସମୟରେ କେତେ ସୁନ୍ଦର ଖାଇବା ପିଇବା, ମାଙ୍କ ପାଇଁ ନୂଆ ସେଜ ଓ ସବୁ କିଛି ଯାହା ଯାହା ନଥିଲା ଆଜ୍ଞା, ସବୁ କିଛି ବ୍ୟବସ୍ଥା। କାହିଁକିନା ମାଙ୍କ ପାଖରେ ଲକ୍ଷାଧିକ ଧନ ଅଛି, ମା କେତେ ଦିନ ବଞ୍ଚିବେ? ମାଙ୍କର ସମସ୍ତ ଧନ ଆମର ହେଇଯିବ। ଏଇ ଚିନ୍ତା ସବୁବେଳେ ପଲ୍ଲବୀ ମନ ଭିତରେ ଘାରିଲା ଆଜ୍ଞା। ଯିଏ ନିଜର ଶାଶୁ ଉର୍ମିଳାକୁ ପଲ୍ଲବୀ ବର୍ତ୍ତମାନ ଶିକ୍ଷା ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ପାଠ ପଢ଼ାର ପ୍ରଥମ ଦିନ ଶାଶୁ ଜଣକ କ'ଣ କଲେ ଆଜ୍ଞା, ସିଲଟ ଧରିଲେ ହାତରେ। ନୂଆ ନୂଆ ଯେଉଁମାନେ ପାଠ ପଢ଼ନ୍ତି ଛୋଟ ଛୁଆମାନେ ଆଜ୍ଞା, ସିଏ ଅଲଗା କଥା। ଇଏ ବୃଦ୍ଧ ବୟସ୍କରେ ପାଠ ପଢ଼ିବା ଆଜ୍ଞା, ବିଚାର କରନ୍ତୁ ଅବସ୍ଥା କେମିତି ହେଇଥିବ। ଟିକିଏ ଯେତେବେଳେ କୌଣସି ଜିନିଷ ଶିକ୍ଷା ଦେଉଛନ୍ତି ଆଜ୍ଞା, ଶାଶୁ ଜଣକ ତାକୁ ଠିକ୍ ଭାବରେ ଧରି ପାରୁନାହାନ୍ତି, କେମିତି ଲେଖିବେ? ଇଏ ଯେତିକି ବତାଉଛନ୍ତି ଆଜ୍ଞା, ତାକୁ ଗ୍ରହଣ କରିପାରୁନାହାନ୍ତି। ମନ ଭିତରେ ପ୍ରବଳ ରାଗ, ଇଏ ମୁଁ କେଉଁ ଜାଗାରେ ଆସିକିରି ପଡ଼ିଲି, କେମିତି ଏ କମ୍ ଦିନ ଭିତରେ ଶୀଘ୍ର ଶୀଘ୍ର ଇଏ ଲେଖିବା ଶିଖିଯାଆନ୍ତେ କି, ପଢ଼ିବା ଶିଖିଯାଆନ୍ତେ କି, ଧନ ଆମ ପାଖକୁ ଆସିଯାଆନ୍ତା, ତାପରେ ପାଠ ଜାଣନ୍ତୁ କି ନ ଜାଣନ୍ତୁ ସିଏ ଅଲଗା କଥା। ଇଏ ଗୋଟିଏ ଦିନ ଗଲା ଆଜ୍ଞା, ସୁନ୍ଦର ଭାବରେ ଖାଇବା ପିଇବା ବ୍ୟବସ୍ଥା ହେଇଛି, ଏହି ସମୟରେ ଦ୍ୱିତୀୟ ଦିନ ଆଜ୍ଞା ପାଠ ପଢ଼ଉଛନ୍ତି। ପାଖ ପଡ଼ୋଶୀବାଲା ଜଣେ ବୁଲିବାକୁ ଆସିଲେ, ଦେଖିଦେଲେ ଗୋଟେ ଅପୂର୍ବ ଦୃଶ୍ୟ। କହୁଛନ୍ତି, ଆଲୋ ହେ, ଇଏ କ'ଣ ତୋ ଶାଶୁ ପାଠ ପଢ଼ୁଛନ୍ତି? ଇଏ କ'ଣ ପାଠ ପଢ଼ିବା ବୟସ? ଏମିତି ତମ ଘରେ କ'ଣ ଜରୁରୀ ପଡ଼ିଗଲା କି ଶେଷରେ ପାଠ ପଢ଼ିବା ପାଇଁ ଏମିତି ମନ ବଳିଛି ତୋ ଶାଶୁଙ୍କର? ଇଏ କେମିତି କହିବ ଯେ ଆମ ଘରକୁ ଗୋଟେ ଚିଠି ଆସିଛି, ସେଇ ଚିଠିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲେଖା ହେଇକିରି ଅଛି। ମୋ ଶାଶୁ ନିଜେ ଯଦି ସେଇ ଦଲିଲ ପଢ଼ି ପାରିବେ ତାହେଲେ ସମଗ୍ର ସମ୍ପତ୍ତି ସିଏ ପାଇବେ। କେମିତି କହିବ? କହିଦେଲା, ନା ନା ମା, ସେମିତି ନୁହଁ, ଆପଣ ଆମ ଘରକୁ ଆସିଛନ୍ତି, ଟିକେ ବସନ୍ତୁ ପ୍ରଥମରେ, ତାପରେ ମୁଁ ସବୁ କିଛି କହିବି। ପଡ଼ୋଶୀ ଜଣକ ବସିଲେ। ଶେଷରେ ପଲ୍ଲବୀ କହୁଛନ୍ତି, ମୋ ଶାଶୁଙ୍କର ଇଚ୍ଛା ଥିଲା ଟିକେ ପାଠ ପଢ଼ିବା ପାଇଁ, ଏବଂ ମୁଁ ତ ବସିଛି ଖାଲି ଖାଲିଟାରେ, ପାଠ ଶିଖି ଯଦି ପଢ଼ିବେ ତାହେଲେ କେତେବେଳେ କେଉଁ ପୁରାଣ ଟିକେ ପଢ଼ିବେ, କେତେବେଳେ ଭାଗବତ ଟିକେ ପଢ଼ିବେ, କେତେବେଳେ ରାମାୟଣ ମହାଭାରତ ଟିକେ ପଢ଼ିବେ, ତାଙ୍କ ମନ ଟିକେ ଆନନ୍ଦ ହେବ। କାହିଁକି ନା ଏ ବୃଦ୍ଧ ସମୟରେ ପୁରାଣ ପଠନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଲାଗେ। ସେଇଥିପାଇଁ ମୁଁ ଟିକେ ଅକ୍ଷର ପରିଚୟ କରେଇ ଦେବା ପାଇଁ, ବାସ୍ ଏତିକି କାମ ପାଇଁ ମୋ ଶାଶୁକୁ ମୁଁ ପାଠ ପଢ଼ଉଛି। ଏହି ସମୟରେ ପଡ଼ୋଶୀ ଜଣକ ଆନନ୍ଦ ହେଇଗଲେ, ଆଜ୍ଞା ଯାହା ବି ହଉ, ଆଲୋ ତୋ ଭାଗ୍ୟ, ଏଇଭଳିଆ ଗୋଟେ ସୁନା ନାକି ବୋହୂ ପାଇଛୁ। ସେଇ ସମୟରେ ପଲ୍ଲବୀ ମନ ଭିତରେ ବିଚାର କରୁଛି, ମୁଁ ସୁନା ନାକି ନୁହଁ, ମୁଁ ଭଲ ବୋହୂ ନୁହଁ, ମୋ ମନ ଭିତରେ କେବଳ ଗୋଟିଏ ଭାବନା ଅଛି, ସମ୍ପତ୍ତି। କେମିତି ସମ୍ପତ୍ତି ପାଇଗଲେ ଏରାକୁ ମୁଁ ଛାଡ଼ିଦେବି, ରଖିବି ନାହିଁ, ଖାଲି ସମ୍ପତ୍ତି ମୋ ହାତକୁ ଆସିଯାଉ। ପଡ଼ୋଶୀ ଜଣକ ବିଦାୟ ନେଇଛନ୍ତି ଆଜ୍ଞା। ପାଠ ପଢ଼ାରେ ମନ ଲାଗିଛି। ଗୋଟିଏ ମାସ ଗଲା, 2 ମାସ ଗଲା, 3 ମାସ ଗଲା ଆଜ୍ଞା। 6 ମାସ ଯେତେବେଳେ ହେଇଛି ସେଇ ସମୟରେ କ'ଣ କଲେ, ଧୀରେ ଧୀରେ ଲେଖିବା ଠିକ୍ ଭାବରେ ଜାଣିଗଲେ, ଅକ୍ଷର ପରିଚୟ ମଧ୍ୟ ହେଇଗଲା। ଆଉ 4-5 ମାସ ଯେତେବେଳେ ଯାଇଛି ଆଜ୍ଞା, ଗୋଟିଏ ବର୍ଷ ଯେତେବେଳେ ପରିପୂର୍ଣ୍ଣ ହେଇଛି, ଗୋଟିଏ ବର୍ଷ ପରେ ଆଜ୍ଞା ସୁନ୍ଦର ଭାବରେ ଲେଖିବା ପଢ଼ିବା ବେଶ ଭଲ ଭାବରେ ଜାଣିଗଲେ ଦେବୀ ଉର୍ମିଳା। ଦିନେ 2 ଜଣ ବସିଛନ୍ତି, ଶାଶୁ ଏବଂ ବୋହୂ 2 ଜଣ ବସିଛନ୍ତି ଆଜ୍ଞା। ସେଇ ସମୟରେ ଏତେ ଆନନ୍ଦ ଉଲ୍ଲାସ ଭିତରେ କଥା ହେଉଛନ୍ତି, ରାଜେଶ ଦେଖିକିରି ଆନନ୍ଦ ହେଇଗଲେ ଆଜ୍ଞା। ଧନର ଆଶାରେ ପାଠ ପଢ଼ାଇଲେ ଶାଶୁକୁ ବୋହୂ ଆବର, ଏକ ବର୍ଷ ମଧ୍ୟେ ପୁସ୍ତକ ପଢ଼ିଲେ, ଏକ ବର୍ଷ ମଧ୍ୟେ ପୁସ୍ତକ ପଢ଼ିଲେ, ବୋହୂକୁ କଲେ ଆଦର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଜେଶ ଆସିକିରି ଦେଖିଲେ ଆଜ୍ଞା ଯେ ମା ଏବଂ ସ୍ତ୍ରୀ 2 ଜଣ ଯାକ ଆନନ୍ଦ ଉଲ୍ଲାସରେ କଥାବାର୍ତ୍ତା ହେଉଛନ୍ତି। ବହୁତ ଆନନ୍ଦ ହେଇଗଲେ, ବହୁତ ଆନନ୍ଦ ହେଇଗଲେ ମନ ଭିତରେ। ଗୋଟିଏ କଥା ମନେ ରଖିବେ ଆଜ୍ଞା, ନକ୍ଷତ୍ର ଭୂଷଣಂ ଚନ୍ଦ୍ର ନାରୀଣାಂ ଭୂଷଣ ପତି, ପୃଥିବୀ ଭୂଷଣମ ରାଜା ବିଦ୍ୟା ସର୍ବସ୍ୟ ଭୂଷଣମ୍। ଆକାଶରେ ତାରା ମଧ୍ୟେ ଚନ୍ଦ୍ର ତ ସୁନ୍ଦର, ନାରୀଙ୍କର ଆଧାର ଏ ସ୍ୱାମୀ ତ ସୁନ୍ଦର, ପୃଥିବୀରେ ରାଜା ଥିଲେ ଦିଶେ ତ ସୁନ୍ଦର, ବିଦ୍ୟା ବିନା କେହି କେବେ ନ ହୁଏ ସୁନ୍ଦର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆକାଶରେ ଚନ୍ଦ୍ର ଥିଲେ ସୁନ୍ଦର ଯାଆନ୍ତି, ଆକାଶରେ ଚନ୍ଦ୍ର ଥିଲେ ସୁନ୍ଦର ଦେଖାଯାଆନ୍ତି, ପୃଥିବୀ ଯଦି ଶସ୍ୟ ଶ୍ୟାମଳା ହେଇଛି ସୁନ୍ଦର ଦେଖାଯାଆନ୍ତି, ଏବଂ ମଣିଷ ଭିତରେ ଯଦି ବିଦ୍ୟା ଯଦି ଅଛି ଆଜ୍ଞା ତାହେଲେ ସିଏ ସୁନ୍ଦର ଦେଖାଯାଆନ୍ତି। ରାଜେଶ ଆନନ୍ଦ ହେଇଗଲେ ନିଜର ସ୍ତ୍ରୀର ଏଭଳି ପରିବର୍ତ୍ତନକୁ ଦେଖି। ସେଇ ସମୟରେ ତାଙ୍କର ସ୍ତ୍ରୀ କହୁଛନ୍ତି ପାଖକୁ ଆସିକିରି, ସ୍ୱାମୀ, ଯେଉଁ ଚିଠି ଆସିଥିଲା, ଯେଉଁ ଦଲିଲ ଆସିଥିଲା, ସେଇଟା ବର୍ତ୍ତମାନ ଆପଣ ଦିଅନ୍ତୁ, ମା ବର୍ତ୍ତମାନ ସେଇଟା ପଢ଼ିବେ ଏବଂ ପଢ଼ି ସାରିଲା ପରେ ଆମକୁ ଲକ୍ଷାଧିକ ସମ୍ପତ୍ତି ମିଳିଯିବ। ସେଇ ସମୟରେ ରାଜେଶ କହୁଛନ୍ତି, ମୁଁ ନିଶ୍ଚିତ ଭାବରେ ସେଇ କାମ କରିବି। ମୁଁ ଯେଉଁଥିପାଇଁ ଏଇ ଚିଠିଟି ପାଇଥିଲି ଏବଂ ଯେଉଁଥିପାଇଁ ମାଆଙ୍କର ପାଠପଢ଼ା ଆରମ୍ଭ ହେଇଥିଲା, ଯେଉଁ ଦଲିଲ ପାଇଁ, ସେଇଟା ମୁଁ ନିଶ୍ଚିତ ଭାବରେ ଦେବି। କିନ୍ତୁ ତମେ ଦୁଇ ଜଣ ବର୍ତ୍ତମାନ ମୋ ପାଖରେ ଟିକେ ବସ। ଗୋଟିଏ ପଟରେ ନିଜର ସ୍ତ୍ରୀକୁ ବସେଇଲେ, ଗୋଟିଏ ପଟରେ ନିଜର ମାଆଙ୍କୁ ବସେଇଲେ। ଉଭୟ ପାଖରେ ବସିଛନ୍ତି, ଉଭୟଙ୍କ ପାଖକୁ ଅନେଇଲେ, ଉଭୟଙ୍କ ମୁହଁକୁ ଅନଉଛନ୍ତି। ପ୍ରଥମରେ ନିଜର ସ୍ତ୍ରୀଙ୍କୁ କହିଲେ, ଆଜ୍ଞା ଚାହିଁଥିଲେ ତ ମାଆଙ୍କୁ କହିଥାଇ ପାରିଥାନ୍ତେ, କିନ୍ତୁ ପ୍ରଥମରେ ସ୍ତ୍ରୀଙ୍କୁ କହୁଛନ୍ତି, ହେ ଦେବୀ, ଯେ ହରି ଜଗତ ଠାକୁର ମିତ୍ର ଐରି ନାହିଁ ଯାର,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ସ୍ମରଣେ ମନ ଶାନ୍ତି, ନ ଲାଗେ ଭବ ବନ୍ଧ ଭ୍ରାନ୍ତି।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ମନ ଭିତରେ ଆନନ୍ଦ ହେଇଗଲେ, କହୁଛନ୍ତି ମା, ଜଗତର କର୍ତ୍ତା ଭଗବାନ ଯାହା ଚାହାନ୍ତି ସେଇଆ ହିଁ ହୁଏ, ଭଗବାନ ଯାହା ଚାହାନ୍ତି ସେଇଆ ହିଁ ହୁଏ। ଆଜି ଆମ ପରିବାର ପ୍ରତି ଭଗବାନଙ୍କର ବହୁତ ବଡ଼ କୃପା। ଚିଠି ଆସିଲା, ପାଠ ପଢ଼ିଲ ଏବଂ ସେଇ ପାଠ ପଢ଼େଇବା ଭିତରେ ତମ ଦୁଇ ଜଣଙ୍କ ଭିତରେ ଥିବା ମନମାଳିନ୍ୟ ଆଜି ଦୂର ହେଇଯାଇଛି। ରାଜେଶ ନିଜର ସ୍ତ୍ରୀ ପଲ୍ଲବୀକୁ ସୁନ୍ଦର ଭାବରେ ବୁଝାଉଛନ୍ତି। ରାଜେଶ ନିଜ ସ୍ତ୍ରୀକୁ ଶିକ୍ଷା ପ୍ରଦାନ କରୁଛନ୍ତି ପାଖରେ ବସି। ନିଜ ସ୍ତ୍ରୀକୁ କହୁଛନ୍ତି, ପଲ୍ଲବୀ, ତମେ ଆଜି ଯାହା କରିଛ ବହୁତ ଭଲ କାମ କରିଛ। ମୋ ମା ପାଖରେ କୌଣସି ବିଦ୍ୟା ନଥିଲା, ସିଏ ହାତରେ କେବେ ଖଡ଼ି ଧରି ନଥିଲେ, ହାତରେ କେବେ ସିଲଟ ଧରି ନଥିଲେ। ତମେ ଆଜି ଏତେ ସୁନ୍ଦର ଭାବରେ ତାଙ୍କୁ ଶିକ୍ଷା ପ୍ରଦାନ କରିଛ ଗୋଟେ ଶିକ୍ଷକ ଭାବରେ। ଏଇ ଜାଗାରେ ବୟସର କୌଣସି ତାରତମ୍ୟ ନାହିଁ। ଆମେ ଭାବୁନା ଯେ ବୟସ ହେଇନି ଏବେଠୁ କ'ଣ ଧର୍ମ କରିବୁ? ଆଜ୍ଞା, ବୟସ ନ ହଉଣୁ ଯଦି ଜୀବନ ଯଦି ଚାଲିଯାଏ, ଆମେ ଭାବୁଛୁ ଯେ ପ୍ରାପ୍ତ ବୟସ୍କରେ ଧର୍ମ କରିବା କଥା। ଯଦି ପ୍ରାପ୍ତବୟସ୍କ ନ ହଉଣୁ ଆଜ୍ଞା, ଯଦି ଯୌବନ ଅବସ୍ଥାରେ ଜୀବନ ଯଦି ଚାଲିଯାଏ, ବାଳକ ଅବସ୍ଥାରେ ଯଦି ଜୀବନ ଯଦି ଚାଲିଯାଏ, ତାହେଲେ ସେଥିପାଇଁ ଦାୟୀ କିଏ? ଧନ, ଜୀବନ ଏବଂ ଯୌବନ ଇଏ ଚିରଦିନ ନୁହଁ ଆଜ୍ଞା। ଏଇ ଜାଗାରେ ବହୁତ ସୁନ୍ଦର ଭାବରେ ବୁଝେଇଲେ, ତମ ଉପରେ ମୁଁ ଅତ୍ୟନ୍ତ ପ୍ରୀତ। କହୁଛନ୍ତି ପଲ୍ଲବୀ, ତମ ଉପରେ ମୁଁ ଅତ୍ୟନ୍ତ ପ୍ରୀତ। ତମେ ସମୟ ବାହାର କରି ଘର କାମ ସାରି ମାଙ୍କର ସେବା କରି ଏତେ ସୁନ୍ଦର ଭାବରେ ଯେଉଁ ଶିକ୍ଷା ପ୍ରଦାନ କରିଛ, ସେଥିପାଇଁ ମୁଁ ବହୁତ ଖୁସି। ଶେଷରେ ଆଜ୍ଞା ଏ ଯେଉଁ ମନର ଭାବନାକୁ ବ୍ୟକ୍ତ କଲେ କା ଆଗରେ? ମା ଉର୍ମିଳାଙ୍କର ସମ୍ମୁଖରେ। କହୁଛନ୍ତି, ମା, ପ୍ରଥମରୁ ତମେ ବିଦ୍ୟା ଶିକ୍ଷା କରିନଥିଲ, ଯଦିଓ ତମ ମନ ଭିତରେ ସଂସ୍କାର ଅଛି, ଭଲ ଭାବରେ ସଂସ୍କାର ଅଛି, ତମେ ମୋତେ ଭଲ ସଂସ୍କାର ଦେଇଛ ମା, କିନ୍ତୁ ବିଦ୍ୟା ତମ ପାଖରେ ନଥିଲା। ତମ ପାଖରେ ବିଦ୍ୟା ନଥିଲା ବୋଲି ଯାହାକୁ ମୁଁ ହାତ ଧରିଲି, ଦଶ ଦିଗପାଳ ସାକ୍ଷୀ ରଖିକିରି ଯାହାକୁ ବାହା ହେଲି, ଗୋଟିଏ ବର୍ଷ ପରେ ସିଏ ଆପଣଙ୍କୁ କେତେ ଯେ ଅପମାନ ଦେଇଛି, କେତେ ଯେ ନିର୍ଯାତନା ଦେଇଛି, ସେଇଟା ଆପଣ ଜାଣିଛନ୍ତି ଏବଂ ମୁଁ ମଧ୍ୟ ଜାଣିଛି। ମା, ତମକୁ ମୁଁ ଯେତିକି ସ୍ନେହ ଦେବା କଥା ମୁଁ ସେତିକି ସ୍ନେହ ଦେଇଛି, କିନ୍ତୁ ପଲ୍ଲବୀ ତୁମକୁ ଯେତିକି ଅପମାନ ଦେଇଛି ମା, ତାରି ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି ମା, ଆପଣ ପଲ୍ଲବୀକୁ କ୍ଷମା କରିଦିଅନ୍ତୁ। ମାର ହୃଦୟ, ସନ୍ଥ ହୃଦୟ ଯେମିତି ଲବଣୀ ଭଳିଆ କୋମଳ ଆଜ୍ଞା, ମାର ହୃଦୟ ମଧ୍ୟ ସେତିକି କୋମଳ। ମାର ହୃଦୟ ହେଉଛି ଶୀତଳ, ମାର ହୃଦୟ ହେଉଛି ସମୁଦ୍ର ଠାରୁ ମଧ୍ୟ ଅତ୍ୟଧିକ ଗଭୀର, ମାର ହୃଦୟ ହେଉଛି ଆକାଶ ଠାରୁ ମଧ୍ୟ ବିଶାଳ, ମାର ହୃଦୟ ହେଉଛି ପୃଥିବୀର ଆକାର ଠାରୁ ମଧ୍ୟ ଅଧିକ। ମାର ହୃଦୟକୁ ଦୁନିଆରେ କେହି କେବେ ଚିହ୍ନି ପାରେନି। କୋଳେଇ ନେଇଗଲେ ନିଜର ସନ୍ତାନ ରାଜେଶଙ୍କୁ, କହୁଛନ୍ତି, ବାପା ରାଜେଶ, ମୁଁ ତତେ କେବେ ବି ଖରାପ ଭାବିନି ବାପା, ଏବଂ ମୁଁ ତତେ କେବେ ଖରାପ ଭାବି ପାରିବି ନାହିଁ।
ଏବଂ ତୁ ଯେଉଁ ଭାବୁଛୁ ମୁଁ ପଲ୍ଲବୀକୁ ଖରାପ ଭାବିଥିବି, ମୁଁ ପଲ୍ଲବୀକୁ ମଧ୍ୟ ଖରାପ ଭାବିନି, କାହିଁକିନା ତୋରି ପାଇଁ ସିଏ ଆମ ଘରକୁ ଆସିଛି। ସିଏ ସିନା ମୋତେ କେତେବେଳେ କିଛି କହିଦିଏ, ହେଲେ ମୁଁ ପଲ୍ଲବୀକୁ କେବେ କିଛି କହିନି। ତୁ ମୋର ପୁଅ, ତୋତେ ମୁଁ ଯେତିକି ଭଲ ପାଏ ପଲ୍ଲବୀକୁ ମୁଁ ସେତିକି ଭଲ ପାଇବା ଦେଇଛି। ଏହି ସମୟରେ ପଲ୍ଲବୀ କହୁଛନ୍ତି, ସ୍ୱାମୀ, ଯେଉଁ ଚିଠିଟି, ଯେଉଁ ଦଲିଲଟି ଆସିଥିଲା, ଆପଣ ସେଇ ଦଲିଲଟି ଦିଅନ୍ତୁ, ମା ସେଇ ଦଲିଲଟି ପଢ଼ିବେ ଏବଂ ସମ୍ପତ୍ତି ଆମ ପାଖକୁ ଆସିବ। ସେଇ ସମୟରେ ଆଜ୍ଞା ରାଜେଶ ହସିଦେଲେ। ଯେତେବେଳେ ହସିଦେଲେ ପଲ୍ଲବୀ କିଛି ବୁଝିପାରିଲେନି। ବୋଧହୁଏ ଯାହା ସବୁ ସମ୍ପତ୍ତି ଅଛି ଦି ମା ପୁଅ ସେଇଟା ଦଲିଲଟାକୁ ପଢ଼ିକିରି ଆଣିକିରି ରଖିଛନ୍ତି କି? ରାଜେଶ କହୁଛନ୍ତି, କୋଉ ଚିଠି? ସେଇଟା ମିଛ ଚିଠି ଥିଲା। ତମ ଦି ଜଣଙ୍କର କଳି ଝଗଡ଼ା ଦେଖିକିରି ମୁଁ ବିଚାର କରି ଗୋଟିଏ ଚିଠି ପଠେଇଥିଲି ଏବଂ ସେଇ ବିଦ୍ୟା ଶିକ୍ଷା କରେଇବା ଭିତରେ ତମେ ଦି ଜଣ ଏଭଳି ଭାବରେ ମିଶି ଯାଇଛ। ଯଦି ପ୍ରକୃତରେ ପଲ୍ଲବୀ ତମର ସମ୍ପତ୍ତିର ଦରକାର ଅଛି, ଏବେ କୁହ, ମୁଁ ତୁମକୁ ସମ୍ପତ୍ତି ଦେଇଦେବି। ପଲ୍ଲବୀ ଦି ଜଣଙ୍କୁ ପ୍ରଣାମ ଜଣାଉଛନ୍ତି, କହୁଛନ୍ତି ମୋର ଭୁଲ ମୁଁ ବୁଝିପାରିଛି। ସତ କଥା ଆଜ୍ଞା ଦର୍ଶକ ବନ୍ଧୁ, ଆମେ କ'ଣ ଶିଖିଲେ? ଗୋଟିଏ ମିଛ ଯଦି ସମଗ୍ର ପରିବାରକୁ ଯଦି ସଜାଡ଼ି ଦେଉଛି, ତାହେଲେ ସେଇ ମିଛକୁ ମିଛ ବୋଲିକି ଆମେ କହିପାରିବା ନାହିଁ, ସେଇ ମିଛକୁ ସତ ବୋଲିକି ଆମକୁ ବିଚାର କରିବାକୁ ପଡ଼ିବ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କ ପାଖରୁ ବିଦାୟ ନେଉଛୁ। ପୁଣି ଆସିବୁ ଗୋଟେ ନୂଆ କଥା ନେଇ, ନୂଆ ଅଧ୍ୟାୟରେ ପୁଣି ଦେଖା ହେବ। ବିଦାୟ ନେଉଛୁ, ଜୟ ଜଗନ୍ନାଥ।